+3 second semester history honours ପିଲାମାନେ, ଆଜିର ଭିଡ଼ିଓଟି ହେଉଛି ତୁମର କୋଶ୍ଚେନ୍ ସିଲେକ୍ସନ୍ ଭିଡ଼ିଓ। ଅର୍ଥାତ୍ ତୁମର ୟୁନିଭର୍ସିଟି ଏକ୍ଜାମ୍ ବହୁତ ପାଖକୁ ଆସିଗଲାଣି। ସେଥିପାଇଁ ଆଜି ଭିଡ଼ିଓରେ ତୁମର ଏଇ କୋର୍ ପେପର୍ 3ରୁ କେତେକ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ସ, ମାନେ 8 ମାର୍କିଆ ଆଉ 5 ମାର୍କିଆ କୋଶ୍ଚେନ୍ସ ମୁଁ ସିଲେକ୍ସନ୍ କରିଦେଉଛି, ଯେଉଁଟାକି ଆଗାମୀ ଏକ୍ଜାମ୍ରେ ଆସିବାର ପୁରା ଚାନ୍ସ ରହିଛି। ଦେଖ, ଏଇଟା ତୁମର ସିଲାବସ୍ ଆଉ ଏଇ ସିଲାବସ୍ ଅନୁସାରେ ହିଁ ତୋ ପାଇଁ ମୁଁ କୋଶ୍ଚେନ୍ ସିଲେକ୍ସନ୍ କରିଦେଇଛି। ତ ଡେରି ନକରି ଆମେ ଆରମ୍ଭ କରିବା। Question number 1. Discuss about the role of Janapadas in the expansion of agriculture after 6th century BC. ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ପରବର୍ତ୍ତୀ ସମୟରେ କୃଷିର ସମ୍ପ୍ରସାରଣରେ ଜନପଦ ଗୁଡ଼ିକର କ'ଣ ଭୂମିକା ଥିଲା, ଉଲ୍ଲେଖ କର। ଦେଖ ପିଲାମାନେ, ଏଇ ଯେଉଁ କୋଶ୍ଚେନ୍ ମୁଁ ସିଲେକ୍ସନ୍ କରିଛି, ମାନେ କୋଶ୍ଚେନ୍ର ପ୍ୟାଟର୍ନ ଅଲଗା ହେଇପାରେ, ମାନେ ସେହି ସେମ୍ କୋଶ୍ଚେନ୍କୁ ଟିକେ ଅଲଗା ପ୍ରକାରେ ପଡ଼ିପାରେ, କିନ୍ତୁ ଟପିକ୍ ସେମ୍ ରହିବ। ମାନେ ଯେଉଁ ଟପିକ୍ ଉପରେ ମୁଁ କୋଶ୍ଚେନ୍ ତୁମକୁ କରିଛି ବା ବନେଇଛି, ସେଇ ଟପିକ୍ ହିଁ ତୁମେ ପ୍ରିପେୟାର କରିବ। ଠିକ୍ ଅଛି? ତାପରେ question number 2, write an essay on the emergence of 16 Mahajanapadas in ancient India. ପ୍ରାଚୀନ ଭାରତରେ ଷୋଡ଼ଶ ମହାଜନପଦର ଉଦୟ ସମ୍ବନ୍ଧରେ ଏକ ପ୍ରବନ୍ଧ ଲେଖ। ତାପରେ question number 3, describe the emergence and summary of Mahayana Buddhist sect. Mahayana ବୌଦ୍ଧ ଧର୍ମର ଉତ୍ପତ୍ତି ଓ ଏହାର ସାରମର୍ମ ବର୍ଣ୍ଣନା କର। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 4କୁ ଆମେ ଆସିବା। What are the major principles of Jainism? Jain ଧର୍ମର ମୁଖ୍ୟ ନୀତିବାଣୀ ଗୁଡ଼ିକ କ'ଣ ଥିଲା, ଲେଖ। ତାପରେ question number 5, analyse critically about the religious policy of Ashoka. ଅଶୋକଙ୍କ ଧର୍ମନୀତି ବିଶ୍ଳେଷଣ କର। ତାପରେ question number 6, throw light on the administration of Maurya dynasty. Maurya ବଂଶର ଶାସନ ପଦ୍ଧତି ଉପରେ ଆଲୋକପାତ କର। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। Describe briefly about the achievements of Kanishka. ରାଜା କନିଷ୍କଙ୍କର କୃତିତ୍ୱ ଗୁଡ଼ିକ ବର୍ଣ୍ଣନା କର। ତ ଦେଖ ପିଲାମାନେ, କୋଶ୍ଚେନ୍ ଗୁଡ଼ିକ ଯେଉଁ ପ୍ୟାଟର୍ନରେ ମୁଁ ଲେଖିଛି, ସେଇ ପ୍ୟାଟର୍ନରେ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଟିକେ ଅଲଗା ପ୍ରକାର ପଡ଼ିପାରେ। କିନ୍ତୁ ଦେଖ, ଯେମିତି କନିଷ୍କଙ୍କର ତୁମେ ଡିଟେଲ୍ସ ପଢ଼ିଥିବ, ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ପଡ଼ିପାରେ ବା ତାଙ୍କ ରାଜ୍ୟ ଜୟ ମଧ୍ୟ ପଡ଼ିପାରେ। ତ ତୁମେ କନିଷ୍କଙ୍କର ମାନେ ତାଙ୍କର ଆଚିଭମେଣ୍ଟସକୁ ଡିଟେଲ୍ସରେ ପଢ଼ିଥିବ, ଯାହା ବି କୋଶ୍ଚେନ୍ ସେ ଭିତରୁ ଆସିପାରେ। ତାପରେ question number 8, discuss briefly India's cultural contact with China, Central Asia and South East Asia. ଚୀନ, ମଧ୍ୟ ଏସିଆ ଓ ଦକ୍ଷିଣ ପୂର୍ବ ଏସିଆ ସହିତ ଭାରତର ସାଂସ୍କୃତିକ ସମ୍ପର୍କ ଆଲୋଚନା କର। ତାପରେ question number 9, throw light on the conquest of Samudragupta. ସମୁଦ୍ରଗୁପ୍ତଙ୍କର ରାଜ୍ୟଜୟ ଗୁଡ଼ିକ ଉପରେ ଆଲୋକପାତ କର। ଗୁପ୍ତ ବଂଶର ଶ୍ରେଷ୍ଠ ରାଜା ସମୁଦ୍ରଗୁପ୍ତଙ୍କ ଉପରେ ପିଲାମାନେ ଭଲ ଭାବରେ ପଢ଼ିଥିବ। ତାପରେ question number 10, why is Gupta period called golden age of Indian history? ଗୁପ୍ତ ଯୁଗକୁ ଭାରତ ଇତିହାସର ସୁବର୍ଣ୍ଣ ଯୁଗ କାହିଁକି କୁହାଯାଏ? ତ ଏଇ କୋଶ୍ଚେନ୍ର ଆନ୍ସର୍ ପାଇଁ ପିଲାମାନେ ଗୁପ୍ତ ଯୁଗର ସବୁ ତୁମର ଯେଉଁ ଲିଟରାରୀ ଡେଭଲପମେଣ୍ଟ ଯାହା ବି ହେଇଥିଲା, ତାଙ୍କର ଆର୍ଟ, ଆର୍କିଟେକ୍ଚର, ସାଇନ୍ସ ଯେଉଁ ଡେଭଲପମେଣ୍ଟ ହେଇଥିଲା, ପୁଣି ଶିକ୍ଷାର ଉନ୍ନତି ପାଇଁ ଗୁପ୍ତମାନେ କ'ଣ କରିଥିଲେ, ସବୁ ଜିନିଷ ଏଠାରେ ତୁମେ ଲେଖିବ। ଓକେ, ତାପରେ question number 11, throw light on the development of Puranic religions during Guptas. ଗୁପ୍ତ ଯୁଗରେ ପୌରାଣିକ ଧର୍ମ ପ୍ରସାର ଉପରେ ଆଲୋକପାତ କର। ତାପରେ question number 12, discuss about land grants and graded land rights during Gupta period. ଗୁପ୍ତ ଯୁଗରେ ଭୂମି ଅନୁଦାନ ବ୍ୟବସ୍ଥା ଏବଂ ସ୍ତରୀଭୂତ ଭୂମି ଅଧିକାର ଉପରେ ଆଲୋଚନା କର। ତ ପିଲାମାନେ, ଏଇଟା ସେପାରେଟଲି ମଧ୍ୟ ପଡ଼ିପାରେ, ମାନେ ଭୂମି ଅନୁଦାନ ବ୍ୟବସ୍ଥା ଅଲଗା କିମ୍ବା ସ୍ତରୀଭୂତ ଭୂମି ଅଧିକାର, ମାନେ ଦୁଇଟା ଅଲଗା ଅଲଗା କୋଶ୍ଚେନ୍ ସେଇ ହିସାବରେ ମଧ୍ୟ ପଡ଼ିପାରେ। ତ ଦୁଇଟା ଯାକ ଏକା ସାଙ୍ଗରେ ପ୍ରିପେୟାର କରିଥିବ। ତାପରେ question number 13, throw light on the proliferation of jatis after Gupta age. ଗୁପ୍ତ ଯୁଗର ପରବର୍ତ୍ତୀ ସମୟରେ ଜାତିଗୁଡ଼ିକର ଅତିଶୟ ବୃଦ୍ଧି ଉପରେ ଆଲୋକପାତ କର। ତାପରେ ଏଇ କ୍ୟାଟେଗୋରୀର last question, question number 14, analyse critically the administrative and religious policy of Harshavardhana. ରାଜା ହର୍ଷବର୍ଦ୍ଧନଙ୍କ ଶାସନ ଓ ଧର୍ମନୀତି ବିଶ୍ଳେଷଣ କର। ହର୍ଷବର୍ଦ୍ଧନ ତାଙ୍କର ଡିଟେଲ୍ସ ତୁମେ ପଢ଼ିଥିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସିପାରେ। ତ ଦେଖ ପିଲାମାନେ, ଏଇ ଯେଉଁ 14 ଗୋଟି କ୍ୱେଶ୍ଚନ୍ସ ମୁଁ ସିଲେକ୍ସନ୍ କଲି, ଏଇଟା 8 ମାର୍କିଆ କ୍ୱେଶ୍ଚନ୍, ଠିକ୍ ଅଛି। ତାପରେ ଏବେ ଆମେ ଆସିବା 5 ମାର୍କିଆ କ୍ୱେଶ୍ଚନ୍ ଗ୍ରୁପକୁ। ଏଇ 5 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ମୁଁ କ୍ୱେଶ୍ଚନ୍ ହିସାବରେ ଲେଖିନି। କେଉଁ ଟପିକ୍ ମାନେ ପଡ଼ିବ, ମାନେ ପଡ଼ିବାର ବେଶୀ ଚାନ୍ସ ରହିଛି, ସେଇ ଟପିକ୍ ଗୁଡ଼ିକ ମୁଁ ଏଠି ଦେଇଦେଇଛି, ତୁମେ ସେଟା ପଢ଼ିଥିବ। ଦେଖ, ନମ୍ବର 1, ଜନପଦ ନିବେଶ। ଜନପଦ ନିବେଶ କ'ଣ ଆସିପାରେ, ତ ୟା ଉପରେ ମୋର ଭିଡ଼ିଓ ଅଛି, ସବୁ ଦେଖିବ ପିଲାମାନେ। ତାପରେ ନମ୍ବର 2ରେ ଅର୍ଗାନାଇଜେସନ୍ ଅଫ୍ ପ୍ରଡକ୍ସନ୍, ଶ୍ରେଣୀ, ଉତ୍ପାଦନ ସଂଗଠନ ବା ଶ୍ରେଣୀ। ଶ୍ରେଣୀ କ'ଣ ପିଲାମାନେ ପଢ଼ିଥିବ, ଏଇଟା ଚାପ୍ଟର 1ରେ ତୁମର ରହିଛି। ତାପରେ ଦେଖ, ଡିଫରେନ୍ସ ବିଟୱିନ୍ ବର୍ଣ୍ଣ ଆଣ୍ଡ ଜାତି। ବର୍ଣ୍ଣ ଓ ଜାତି ମଧ୍ୟରେ କ'ଣ ପ୍ରଭେଦ ରହିଛି, ସେଇଟା ଏକ୍ଜାମ୍ରେ ଆସିବାର ଚାନ୍ସ ରହିଛି। ତାପରେ ଦେଖ, ନମ୍ବର 4ରେ ଅଛି Hinayana and Mahayana sect of Buddhism, ବୌଦ୍ଧ ଧର୍ମର ହୀନଯାନ ଓ ମହାଯାନ। ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, 100% ଏକ୍ଜାମ୍ରେ ଆସିବ, ପଢ଼ିଥିବ। ତାପରେ ନମ୍ବର 5ରେ ଅଶୋକାନ ଏଡିକ୍ଟ, ଅଶୋକଙ୍କ ଶିଳାଲେଖ। ତାପରେ ଦେଖ, ନମ୍ବର 6, ଧର୍ମ ମହାମାତ୍ର। ଆଉ ତାପରେ ନମ୍ବର 7ରେ ଗୌତମୀ ପୁତ୍ର ସାତକର୍ଣ୍ଣୀ। ତାପରେ ନମ୍ବର 8ରେ ପୁଲକେଶୀ ସେକେଣ୍ଡ ବା ଦ୍ୱିତୀୟ ପୁଲକେଶୀ। Silk Route in the spread of Buddhism, ବୌଦ୍ଧ ଧର୍ମ ପ୍ରସାରରେ ସିଲ୍କ ପଥ ବା ରେଶମ ପଥର ଭୂମିକା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ପୁରା ପଢ଼ିଥିବ, ସିଲ୍କ ରୁଟ୍ ଯେମିତି ପଢ଼ିବ। ତାପରେ ଦେଖ, number 10, Huns attack during Guptas, ଗୁପ୍ତ ଶାସନ ସମୟରେ ହୁଣମାନଙ୍କର ଆକ୍ରମଣ। ତାପରେ ନମ୍ବର 11ରେ ଅଛି ଏଜୁକେସନ୍ ଇନ୍ ନାଳନ୍ଦା ବା ନାଳନ୍ଦାରେ ଶିକ୍ଷା ବ୍ୟବସ୍ଥା। ଏଇଟା 100% ଏକ୍ଜାମ୍ରେ ଆସିବ। ତାପରେ ନମ୍ବର 12 ତୁମର ଅଛି art and architecture during Pallavas, ପଲ୍ଲବମାନଙ୍କର କଳା ଓ ସ୍ଥାପତ୍ୟ। ନମ୍ବର 13, ସଙ୍ଗମ ଲିଟରେଚର ବା ସଙ୍ଗମ ସାହିତ୍ୟ। Number 14, development of Sanskrit literature during Guptas, ଗୁପ୍ତ ଯୁଗରେ ସଂସ୍କୃତ ସାହିତ୍ୟର ଉନ୍ନତି। ତାପରେ number 15, development in science in Gupta age, ଗୁପ୍ତ ଯୁଗରେ ବିଜ୍ଞାନ ବା ବିଜ୍ଞାନର ଉନ୍ନତି। ତାପରେ number 16, religious assembly of Kannauj and Prayag, Kannauj ଏବଂ ପ୍ରୟାଗ ଧର୍ମ ସମ୍ମିଳନୀ। ତ ପିଲାମାନେ, ଏଇ 16ଟା ଯେଉଁ 5 ମାର୍କିଆ କ୍ୱେଶ୍ଚନ୍, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ, 100% ଏଥିରୁ ତୁମର କ୍ୱେଶ୍ଚନ୍ ଆସିବ। ଏଇଟା ମୁଁ ତୁମକୁ କହୁନି ଯେ ଏଇ ସବୁ କ୍ୱେଶ୍ଚନ୍ ଆସିବ, କିନ୍ତୁ ଏଇ ଭିତରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବାର 100% ଚାନ୍ସ ରହିଛି। ତ ତୁମେ ଯାହା ବି ପ୍ରିପାରେସନ୍ କର ପିଲାମାନେ, ପରୀକ୍ଷା ଯେମିତି ହଉ ପଢ଼, କିନ୍ତୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ସିଲେକ୍ସନ୍ କରିଛି, ସେଗୁଡ଼ିକ ତୁମେ ଯେମିତି ହଉ ମାନେ ଭଲ ଭାବରେ ପଢ଼ିକି ଏକ୍ଜାମ୍ ଦେବାକୁ ଯିବ। ହଁ, ଆଉ ଗୋଟେ କଥା, ଏମିତି ବି ହେଇପାରେ ଯେ ଯେଉଁଟା 5 ମାର୍କିଆ କ୍ୱେଶ୍ଚନ୍ ବୋଲି ମୁଁ ଦେଇଛି, ସେଇଟା 8 ମାର୍କିଆରେ ବି ଆସିପାରେ, ଆଉ 8 ମାର୍କିଆ କ୍ୱେଶ୍ଚନ୍ 5 ମାର୍କିଆରେ ବି ଆସିପାରେ। ତ ସେଇଟା ଚେଞ୍ଜ ହେଇପାରେ, କିନ୍ତୁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଯେମିତି ଆସିବ। ଆଉ ଯେଉଁ ପିଲାମାନେ ଏଇ ଲଙ୍ଗ୍ ଆନ୍ସର୍ ଗୁଡ଼ିକ ଭଲ ଭାବରେ ପ୍ରିପେୟାର କରନ୍ତି, ସେମାନଙ୍କୁ 2 ମାର୍କିଆ କ୍ୱେଶ୍ଚନ୍ ବା 1 ମାର୍କିଆ କ୍ୱେଶ୍ଚନ୍ ପାଇଁ ଟେନସନ୍ ନାହିଁ, କାହିଁକିନା ଏଇ ଭିତରୁ ହିଁ ତୁମର 2 ମାର୍କିଆ ଓ 1 ମାର୍କିଆ କ୍ୱେଶ୍ଚନ୍ ଆସିଯିବ। ତ ଠିକ୍ ଅଛି, ମୁଁ ଦେଖୁଛି କୋର୍ ପେପର୍ 4 ଯଦି ଟାଇମ୍ ହେବ, ତାର ମଧ୍ୟ କ୍ୱେଶ୍ଚନ୍ ସିଲେକ୍ସନ୍ କରିଦେବି। ତ ଆଜି ପାଇଁ ଏତିକି ରହିଲି। All the best for exam.